ଚର୍ଚ୍ଚାରେ ଦେଓଗାଁ ବ୍ଲକ। ତେବେ ଚର୍ଚ୍ଚା କୌଣସି ସରପଞ୍ଚକୁ ନେଇ କି ସମିତି ସଭ୍ୟକୁ ନେଇ ନୁହେଁ, କୌଣସି ଜିଲ୍ଲା ପରିଷଦ କିମ୍ବା ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ମଧ୍ୟ ନୁହେଁ। ଚର୍ଚ୍ଚା ଜୋର ଧରିଛି ଗୋଟିଏ ଛେଳିକୁ ନେଇ।
ଇ ଜିନିଷ ମାନେ ଆପଣ
ଗତକାଲି ଏପରି ଘଟଣା ଦେଖିବାକୁ ମିଳିଛି ଦେଓଗାଁ ବ୍ଲକ ସଭାଗୃହରେ ବସିଥିବା ପଞ୍ଚାୟତ ସମିତିର ସାଧାରଣ ବୈଠକରେ। ବହୁତ ହୋହାଲା ମଧ୍ୟରେ ପୁଣି 2 ଘଣ୍ଟା ବିଳମ୍ବରେ ବସିଥିଲା ଏହି ବୈଠକ। ତେବେ 2 ବର୍ଷ ହେଲାଣି ନିରୀହ ଗରିବ ଲୋକମାନେ ସରକାରଙ୍କ ଦ୍ୱାରା ମାଗଣାରେ ଯୋଗାଇ ଦିଆଯାଉଥିବା ଗାଈ ଗୋରୁ ଛେଳି ଗୁହାଳକୁ ନିଜ ଉପାର୍ଜନ ଟଙ୍କାରେ ତିଆରି କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ଗୁହାଳର ପଇଠ ପାଇନାହାନ୍ତି। ଏହାର ପ୍ରତିବାଦ କରିବାକୁ ଯାଇ ଜଣେ ସମିତି ସଭ୍ୟା ଗୋଟିଏ ଛେଳିକୁ ନେଇ ସଭାଗୃହକୁ ପ୍ରବେଶ କରିଥିଲେ। ଏହାକୁ ନେଇ ଗୃହରେ ବହୁତ ହୋହାଲ୍ଲା ଦେଖିବାକୁ ମିଳିଥିଲା। ଉକ୍ତ ସମିତି ସଭ୍ୟା ଓ ବ୍ଲକ ଅଧ୍ୟକ୍ଷଙ୍କ ମଧ୍ୟରେ ପ୍ରଚଣ୍ଡ ପାଟିତୁଣ୍ଡ ହେବାର ମଧ୍ୟ ଦେଖିବାକୁ ମିଳିଥିଲା। ଉକ୍ତ ଛେଳିକୁ ଦେଖି ବ୍ଲକ ଅଧ୍ୟକ୍ଷ ଏତେ ପରିମାଣରେ ରାଗି ଯାଇଥିଲେ ଯେ ଉକ୍ତ ସମିତି ସଭ୍ୟାକୁ ରାଗରେ ଗେଟ୍ ଆଉଟ୍ କହିଦେଇଥିଲେ ଓ ପରେ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା।
ଛେଳିକେ ମୁଁ ନିଜେ ନେଇକିରି ଯାଇଥିଲି। ସେଥିର୍ କାରଣଟା ହେଉଛି, ଯେହେତୁ ସେମାନେ ଆମର ଚାଷୀ, ଚାଷୀମାନଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ଡେଟ୍ରେ ଗୋପାଳନ, ଛେଳି ପାଳନ। ଏଇଟା ଯେହେତୁ କୃଷିଭିତ୍ତିକ ଜିନିଷରେ ଯାଉଛି, ସରକାର ସବୁବେଳେ ବୋଲୁଛନ୍ ଚାଷୀକେ ଇମ୍ପୋର୍ଟାଣ୍ଟ ଦେଉଛୁ ବୋଲିକିରି। ଆଜି ମୁଁ ଛେଳି ନେଇକିରି ମାଧ୍ୟମରେ ନେଇକିରି ଯିବାର କାରଣ ହେଉଛି, ଛେଳି ମୁଁ ସରକାରକେ ଦେଖାବାର୍ ଲାଗି ଚାହୁଁଥିଲି, ବ୍ଲକ ପ୍ରଶାସନକେ ଦେଖାବାର୍ ଲାଗି ଚାହୁଁଥିଲି। ଦୀର୍ଘ 2 ବର୍ଷ ହେଲା 900 ଖଣ୍ଡ ଯେନ୍ ଆମର ଦିଆହେଇଛି ଗାଈ ଗୁହାଲ, ଆଜି ପର୍ଯ୍ୟନ୍ତ ବିଲ୍ କାହିଁକି ନାଇଁ ହେବାର ବୋଲିକିରି।
ସେଟା ତାଙ୍କର ସେ ଗାଈ ଗୁହାଲ ଉପରେ ସେ ପ୍ରତିବାଦ କରବାରେ ନେଇଥିଲେ, କିନ୍ତୁ ପ୍ରତିବାଦ କରବାର ତରିକା ଟିକେ ଅଲଗା ପ୍ରକାରରେ କରାଯାଇଥିଲା ଆଉ ସେଟା ଫେର ସୁଧାର କରାଗଲା ଆଉ।
ଗୃହକୁ ଛେଳି ନେବା କେତେ ଦୂର ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ?
ନାଇଁ, ସେଟା ତ ନାହିଁ, କୌଣସି ସାମ୍ବିଧାନିକ ହିସାବରେ ନାହିଁ। ସେ କୌଣସି ଛେଳି ନେବାର ତ ସାମ୍ବିଧାନିକର ନାହିଁ ସେ। ଆଉ ସେଟା ଅଲଗା ହିସାବରେ କରବାର କଥା, ସେ ତାଙ୍କର ଦାବି ଉପସ୍ଥାପନା କରବାର କଥା।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।